ହାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଯିବା ଗଜପତି ଡିଷ୍ଟ୍ରିକ୍ଟ ବୁଲିବା ନା କ'ଣ କହୁଛ? ବୃନ୍ଦାବନ ପ୍ୟାଲେସ୍, ଜିରାଙ୍ଗ, ହଁ, ସବୁ ରହିଛି, ବୁଲି ଦେଖି ଆସିବା। ମହେନ୍ଦ୍ରଗିରି ସବୁ ବୁଲିବା। ସବୁ ରେଡ଼ି ତ? ଗଜପତି ଜିଲ୍ଲା ଯେଉଁ ଆମ ନ୍ୟୁ ଇୟର ଡିଷ୍ଟ୍ରିକ୍ଟ, ଆଜି ଆମେ ଗଜପତି, ଗଞ୍ଜାମ ତ ବୁଲି ଗଲେ, ବହୁତ ସାରା ଦେଖିଲେ ଜିନିଷ ନା ନାଇଁ? ଗଞ୍ଜାମରେ, ଗଜପତିରେ କ'ଣ କ'ଣ ଏସବୁ ଟିକେ ଦେଖିନେବା। ହଁ, ରାମ ହାସଦା, ଏକଲବ୍ୟ, ଚନ୍ଦ୍ରାବତୀ, ଜ୍ୟୋତି, ହଁ, ସେବତୀ, ମିନତୀ, ତପସ୍ୱିନୀ, ମଳୟ। Very good evening, very good evening, ନମସ୍କାର। Love to see you all again. Om Shanti. ତ Gajapati district has been named after Maharaja Krishnachandra Gajapati ହେଲା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କ ନାମରେ ଆକୁ ଗଜପତି ଡିଷ୍ଟ୍ରିକ୍ଟ କୁହାଯାଏ, କାରଣ ତାଙ୍କର ବହୁତ ବଡ଼ ଭୂମିକା ରହିଛି ଏ ଡିଷ୍ଟ୍ରିକ୍ଟ ବନାଇବାରେ। ତା ସହିତ ଓଡ଼ିଶାକୁ ଯେଉଁ ଆଜିର ଯେଉଁ ଓଡ଼ିଶା ଦେଖୁଛ ନା, ଓଡ଼ିଶାକୁ ଏକତ୍ରିତ କରିବାରେ ମଧୁସୂଦନ ଦାସଙ୍କର ତ ରହିଛି ଭୂମିକା, ତା ସହିତ କୃଷ୍ଣଚନ୍ଦ୍ର ଗଜପତିଙ୍କର ବି ବହୁତ ବଡ଼ ଭୂମିକା ରହିଛି। କାହିଁକି ସେକେଣ୍ଡ ରାଉଣ୍ଡ ଟେବୁଲ ଯେଉଁ କନଫରେନ୍ସ, ସେଇଠି ଯାଇକି ଓଡ଼ିଶାକୁ ଗୋଟେ ସେପାରେଟ୍ ପ୍ରୋଭିନ୍ସ କରିବା ପାଇଁ ଇଏ ଦେଖିଲେ ତମକୁ ଦେଇଥିଲେ, ରେକମେଣ୍ଡ କରିଥିଲେ ସେ ଜାଗାରୁ। ତ ଚାଲ ଦେଖିବା, ଇଏ ପଳେଇ ଆସିଲା କ'ଣ? ଏକ୍ସ ରାଜା ସାହେବ ଅଫ୍ ପାରଳାଖେମୁଣ୍ଡି ହେଲା। ପାରଳାଖେମୁଣ୍ଡି ଷ୍ଟେଟ୍ର ରାଜା ଥିଲେ କିଏ ନାମ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, the first Prime Minister of Odisha state, which remembered for his contribution in the formation of separated Odisha province and inclusion of Paralakhemundi state in Odisha. ଓଡ଼ିଶାରେ ପାରଳାଖେମୁଣ୍ଡି ଷ୍ଟେଟ୍ ମିଶିବାରେ ତାଙ୍କର ବହୁତ ବଡ଼ ଭୂମିକା ଥିଲା। ତେଣୁ ଆଙ୍କୁ ଆମେ ନାଁ ଅନୁସାରେ ଦିଆଯାଇଛି ଗଜପତି district. It got a district status on 2nd October 1992 ନା। ଆମର ଇଏ ଗଞ୍ଜାମରୁ ସେପାରେଟ୍ କରିକି ହେଲା, ଗଞ୍ଜାମରୁ ସାତଟା ବ୍ଲକ ଆମେ ପଢ଼ିଥିଲେ, ଗଞ୍ଜାମରୁ ସାତଟା ବ୍ଲକକୁ ସେପାରେଟ୍ କରି ଆମର ଗଜପତି ଡିଷ୍ଟ୍ରିକ୍ଟ ବନା ହେଇଥିଲା ନା। ତ 2nd October 1992, 1992 ଯେତେବେଳେ ଆମର ସବୁ ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ ହେଉଛି। ଆଉ ଯଦି ପିକ୍ଚର ଦେଖିବା, ଇଏ ରହିଗଲା ଆମର ପେରାସା ଇଣ୍ଡିଆ, ଇଣ୍ଡିଆ ରହିଲା ଓଡ଼ିଶା, ଓଡ଼ିଶାର ଏଇ ପାର୍ଟରେ ଆମେ ଗଜପତି ଡିଷ୍ଟ୍ରିକ୍ଟ ନା ଇଏ ରହିଛି। It covering an area of 3850 square kilometer, 3850 square kilometer area cover କରିବ। Gajapati district lies between 8.6 degree to 19.39 degree north latitude ଭିତରେ ରହିବ। ଆଉ ଲଙ୍ଗିଚ୍ୟୁଡ୍ ଟୁ ଲଙ୍ଗିଚ୍ୟୁଡ୍ ଦେଖିଲେ ଆମର ଏଠି 3.48 ଇଷ୍ଟ ଲଙ୍ଗିଚ୍ୟୁଡ୍ରୁ 84.08 degree east longitude ଭିତରେ ରହିବ। The district surrounded by, ଯଦି ଡିଷ୍ଟ୍ରିକ୍ଟ ଦେଖିବା ପିଲାମାନେ, ଗଜପତି ଡିଷ୍ଟ୍ରିକ୍ଟର ଗଜପତି ଇଏ ରହିଗଲା। ଆର ଆମେ ଯଦି ଦେଖିବା କ'ଣ ପଳେଇ ଆସିବ ଇଷ୍ଟର୍ନ, ହଁ, ଇଷ୍ଟର୍ନ ଟାଇମ୍ ପାଇଗଲେ କିଏ ନା ଆମେ ଗଞ୍ଜାମ ପାଇଯିବା, ଗଞ୍ଜାମ ଆଉ ନର୍ଥ ରେ କନ୍ଧମାଳ ପାଇଯିବା, ୱେଷ୍ଟ ପଟେ ରାୟଗଡ଼ା ପାଇଯିବା ନା, ଆଉ ସାଉଥରେ ଇଏ ଆନ୍ଧ୍ରପ୍ରଦେଶ ରହିଯାଇଛି। ଆଉ ସାଉଥକୁ ଲାଗି ରହିଛି କିଏ ନା ଆନ୍ଧ୍ରପ୍ରଦେଶ। Very good evening, very good evening KP Sunanda, Gourishankar, very good evening. ତ ୟାର ସାଉଥରେ ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟ ରହିଲେ, ୱେଷ୍ଟ ରାୟଗଡ଼ା, ନର୍ଥରେ କନ୍ଧମାଳ, ଇଷ୍ଟ ଦେଖିଲେ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଯିବା। କ୍ଲାଇମେଟ୍ ଯଦି ଆମେ ଦେଖିବା, ଏରାଉଣ୍ଡ ତୁମର 16 ଡିଗ୍ରୀରୁ 40 ଡିଗ୍ରୀ ଟେମ୍ପରେଚର ଭିତରେ ଭେରିଏସନ୍ ପାଇବ। 16ରୁ 40 ଡିଗ୍ରୀ ଟେମ୍ପରେଚର ଭିତରେ ଭେରିଏସନ୍ ରହିବ। ଆଉ ଯଦି ଆମେ ଦେଖିବା ଏଠି କ'ଣ ପଳେଇ ଆସିବ ନା ହାରାହାରି ବାର୍ଷିକ ବୃଷ୍ଟିପାତ ପିଲାମାନେ, ଆମେ ଇଏ 140 ସେଣ୍ଟିମିଟର ବୃଷ୍ଟିପାତ ପାଇବା ହେଲା, 140 ସେଣ୍ଟିମିଟର ବା 1403.32 ମିଲିମିଟର ଆମେ ଏଠି ବର୍ଷା ପାଇବା ହାରାହାରି ବୃଷ୍ଟିପାତ ବାର୍ଷିକ ହେଲା, ମନେ ରଖିଥିବେ। ଆଡମିନିଷ୍ଟ୍ରେଟିଭ ସେଟଅପ୍ ଯଦି ଦେଖିବା, ଇଏ ତ ସାତଟା ଆମେ ଦେଇଥିଲେ ବ୍ଲକ ହେଲା, ଗଞ୍ଜାମରୁ ସେପାରେଟ୍ ହେଇଥିଲା, ତ ସାତଟା ତହସିଲ ଆଉ ସାତଟା ବ୍ଲକ ରହିଯିବ। ଏଠି ଦେଖିଲେ 1534 ଗ୍ରାମ, 149ଟା ଗ୍ରାମ ପଞ୍ଚାୟତ ଆଉ 11ଟା ପୋଲିସ ଷ୍ଟେସନ ଆମେ ଏଠି ପାଇଛୁ ହେଲା। ଗଜପତି ଡିଷ୍ଟ୍ରିକ୍ଟ ଇଏ ରହିବା। ଆଉ ଡିଟେଲ୍ସ ଇନଫର୍ମେସନ୍ ତୁମର ଏ ଟେବୁଲରେ ଅଛି, ଦେଖିଦେବା, ଟେବୁଲ ଅଫ୍ କଣ୍ଟେଣ୍ଟରେ ଅଛି। ଯେମିତି ଆର୍ ଉଦୟଗିରି ହେଲା, ସେରେଙ୍ଗା, ତୁମର କସିଆଗ୍ରା, ଗୁରାଙ୍ଗ, ମୋହନା, ଆଦ୍ୟା, ଏସବୁ ଗୁଡ଼ା ଆସିବ ବ୍ଲକ ଗୁଡ଼ା, ମୋହନା ବ୍ଲକ, ଆଦ୍ୟା ବ୍ଲକ ଏସବୁ ରହିବ। ଦେନ୍ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଭିତରେ ବହୁତ ସାରା, ଯେମିତି ଆମେ ଦେଖିଲେ ଜଗନ୍ନାଥ ନାରାୟଣ ଦେଓ ଫ୍ରିଡମ୍ ଫାଇଟର, ଅପର୍ଣ୍ଣା ପରିଚା ଫ୍ରିଡମ୍ ଫାଇଟର, ପଣ୍ଡିତ ଯୁଗଳ କିଶୋର ପାଣିଗ୍ରାହୀ ଏ ବି ଥିଲେ ଫ୍ରିଡମ୍ ଫାଇଟର, କବିରାଜ ହରିକୃଷ୍ଣ ପୁରୋହିତ ପୋଏଟ, ମଧୁ ତ୍ରିପାଠୀ ପୋଏଟ, ଲଳିତ କୁମାର ଅଧିକାରୀ ବଡି ବିଲ୍ଡର, ହଁ, କୃଷ୍ଣ ଶ୍ରୀଚନ୍ଦନ, ଦେନ୍ ତମର ହରିକୃଷ୍ଣ ମହାରଣା ଆର୍ଟିଷ୍ଟ ଆଣ୍ଡ ପେଣ୍ଟର, ଚୈତ୍ୟ ରାଜଗୁରୁ ପୋଏଟ ଆଷ୍ଟ୍ରୋଲୋଜର, ଦେନ୍ ତମର ନୀଳମଣି ପାଣିଗ୍ରାହୀ, ଗୌରଚନ୍ଦ୍ର ଗଜପତି ନାରାୟଣ ଦେଓ ଏଣ୍ଡ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ରୟାଲ ମେମ୍ବର ଆଉ ରାଜା ଥିଲେ ଆମର, the famous personality born in Gajapati district. ତ ବହୁତ ସାରା ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଫ୍ରିଡମ୍ ଫାଇଟରରୁ ନେଇକି ତମର ବଡି ବିଲ୍ଡର, ହସ୍ତଶିଳ୍ପୀ, ଦେନ୍ ତମର ସବୁ ଆର୍ଟିଷ୍ଟ, ପେଣ୍ଟର ସମସ୍ତେ ଗଜପତିରୁ ଜନ୍ମଗ୍ରହଣ କରିଛନ୍ତି। ଆର୍ଟ ଆଣ୍ଡ କଲଚର ଦେଖିଲେ ତ ଗଜପତି ଡିଷ୍ଟ୍ରିକ୍ଟ ପିଲାମାନେ ଫେମସ୍ ଆର୍ଟ ଆଣ୍ଡ କଲଚର ଭିତରେ ହର୍ନ କ୍ରାଫ୍ଟ ଆସିବ, ଶିଙ୍ଗ କାରୁକାର୍ଯ୍ୟ ନା ନାଇଁ? ଦେଖ ଶିଙ୍ଗରୁ କେତେ ବଢ଼ିଆ ବଢ଼ିଆ ସବୁ ଡିଜାଇନରେ ଶିଙ୍ଗକୁ ହେଲା, ଶିଙ୍ଗକୁ ଯେଉଁ ଶିଙ୍ଗ ସବୁ ଆମର ରହିବ, ପଶୁମାନଙ୍କ ଶିଙ୍ଗରେ ବହୁତ ବଢ଼ିଆ ବଢ଼ିଆ ସବୁ କାରୁକାର୍ଯ୍ୟ ସେମାନେ କରୁଛନ୍ତି। Very good evening Rajata, very good evening. ତେଣୁ ହର୍ନ କ୍ରାଫ୍ଟ ପାଇଁ ବହୁତ ଫେମସ୍।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ସମୟରେ ଏମାନେ କ'ଣ, ଏମାନେ ଟିକେ ସପୋର୍ଟ କରାହେଇଛି ଆଉ ଯେଉଁମାନେ ସିଂହ କାରୁକାର୍ଯ୍ୟ କରନ୍ତି। ତେଣୁ the horn craft is the rich cultural heritage of the artisans of Maharana caste ହେଲା। ମହାରଣା କେଷ୍ଟ ଇନ୍ ପାରଳାଖେମୁଣ୍ଡି ରେ ଏମାନେ ସବୁ ମହାରଣା କେଷ୍ଟ ଲୋକମାନେ ଅଧିକାଂଶ କ'ଣ ତୁମର ସିଂହ କାରୁକାର୍ଯ୍ୟରେ ଲାଗିଥାନ୍ତି। ଦେନ୍ ତୁମର ପଟ୍ଟଚିତ୍ର ଆର୍ଟ ବି ରହିଛି ହେଲା। ପଟ୍ଟଚିତ୍ର ହେଲା, ପଟ୍ଟଚିତ୍ର art. Gajapati district is also famous for its contribution toward the art and Patachitra. Sri Harikrishna Maharana, Harikrishna Maharana, ତା ମହାପାତ୍ର କୁହାଯାଏ ମଧ୍ୟ, in 1962 ରୁ 1734, a great artist painter is regarded as the father of Patachitra of Paralakhemundi ନା। ପାରଳାଖେମୁଣ୍ଡିର ପଟ୍ଟଚିତ୍ରର ଜନକ କାହାକୁ କହିବା ନା ଶ୍ରୀ ହରିକୃଷ୍ଣ ମହାରଣା। ପ୍ରିନ୍ସ ପକ୍ଷିପ୍ତା, very good evening, very good evening. ଯଦି ଆମେ ଆର୍ଟ ଆଣ୍ଡ କଲଚର ଦେଖିବା ପିଲାମାନେ, ଏଠି ବହୁତ ସାରା ଆମେ ପାଇବା, ଯେମିତି ଫୋଲ୍କ ଡ୍ୟାନ୍ସ ଆର୍ଟ ଭିତରେ ପାଇକ ଆଖଡ଼ା, ପାଇକ ଆଖଡ଼ା ଇନ୍ ପାରଳାଖେମୁଣ୍ଡି, ପାଇକମାନଙ୍କର ପାଇକ ପୁଅନ ଆଖଡ଼ା ପାରଳାଖେମୁଣ୍ଡି ରହିବ। ସବୁ ତ ଦେଖୁ ତ ଏଇଠି ଆମର ଗଞ୍ଜାମରେ ବି ପାଇକ ଆଖଡ଼ା କିଛି ଜାଗା ରହିଛି। ଖୋର୍ଦ୍ଧା ତ ଖୋର୍ଦ୍ଧା ପାଇକମାନେ ପାଇକ ଆଖଡ଼ା ଫେମସ୍। ତୁମର ବୀର ବାଦ୍ୟ, ୱାର୍ ଟାଇମ୍ ଡ୍ରମର୍ସ, ଗୋଲା ନାଟ, ହଁ, ଗୋଲା ନାଟ ଫେମସ୍ ଡ୍ୟାନ୍ସ ଟ୍ରୁପ୍ ହେଲା which dances in the name of God, ଗୋଲା ନାଟ। ଭୂତ କେଳି, ହଁ, ଭୂତ କେଳି ଇନ୍ କାଶୀନଗର ରିଜନ୍, ଆଉ ମୁଆଁ ନାଚ ଇନ୍ ପାରଳାଖେମୁଣ୍ଡି ହେଲା। ଏସବୁ ଦେଖିବା ଫୋକ୍ ଡ୍ୟାନ୍ସ ଗୁଡ଼ା ବି ତୁମର ପାରଳାଖେମୁଣ୍ଡି ରହିଛି। ତ କ'ଣ କ'ଣ ଅଛି ଦେଖିବା, ବୁଲିବା ସ୍ଥାନ ସବୁ ଦେଖିବା। ଏଇଟା ଆମେ ପାଇଯିବା ଗଣ୍ଡାହାତୀ ୱାଟରଫଲ୍ ନା। Gandahati is one of the maths of Paralakhemundi zamindars. The name suggest that once it was inhabited by large elephant population. ତ ଗଣ୍ଡା ଗଣ୍ଡା ହେଇ ସବୁ ହାତୀମାନେ ଥାନ୍ତି ନା, ଗଣ୍ଡା ଗଣ୍ଡା ହାତୀ, ଅଧିକ ହାତୀ ପପୁଲେସନ୍ ରହୁଥିଲେ, ସେଇଠୁ ବୋଧେ ନାଁକୁ ଆମେ ଗଣ୍ଡା ହାତୀ ବୋଲି କହିବା। ନାଉ ନୋ ମୋର୍, ଦେଖିଲେ ବର୍ତ୍ତମାନ ଆଉ ଏଇଟା ହାତୀ ଫାତି ପାଇବାନି। The places is important for a beautiful waterfall ନା, ଗଣ୍ଡା ହାତୀ ୱାଟରଫଲ୍ ରହିଛି, ବହୁତ ବଢ଼ିଆ, ପିକନିକ୍ ଫିକନିକ୍ କରିବା ପାଇଁ ବହୁତ ବଢ଼ିଆ ରହିବ। ଦେନ୍ ଦେଖିବା ଆମର ପଳେଇ ଆସିବ କ'ଣ ନା ମହେନ୍ଦ୍ରଗିରି। ହଁ, Mahendragiri according to NCERT the highest peak of Eastern Ghat mountain ନା 1500 କିଲୋମିଟର ହାଇଟ୍ ରହିଯିବାର ମହେନ୍ଦ୍ରଗିରି। The magnificent Mahendragiri stands as the Doshimali stone of the provinces of Andhra and Odisha. Andhra Odisha border ରହିଯିବ କି ନା ଆମର ମହେନ୍ଦ୍ରଗିରି। ଏଣ୍ଡ ତ୍ରିଶିମାଳି ଅଫ୍ ଦେଖିଲା ଗଞ୍ଜାମ ଆଣ୍ଡ ଗଜପତି ଡିଷ୍ଟ୍ରିକ୍ଟ। ତ ଏଠି ଦେଖିଲେ ଦୋଷୀମାଳି ପୋର୍ସନ୍ ଯେଉଁ ମହେନ୍ଦ୍ରଗିରିର ଇଏ ଯେଉଁ କାହା କାହା ଭିତରେ ରହିଯିବ ନା ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଭିତରେ ରହିବ। ଦେନ୍ ଦେଖିବା ଯଦି ଆମେ ତ୍ରିଶିମାଳି ମହେନ୍ଦ୍ରଗିରି ପାର୍ଟର, ଇଏ ତୁମର ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟ ରହିବ ନା। ତ of Odisha and the Srikakulam district of Andhra Pradesh. It is the second highest peak measuring 4923 feet and the highest peak is Singharaj, ଯୋଉଟାକି 4976 ଫିଟ୍ ରହିବ, and the third Devagiri. ଯଦି ଦେଖିବା ମାଉଣ୍ଟେନ୍ ପିକ୍ ଭିତରେ ଏଇଠି ଯେଉଁ ଏଇ ଡିଷ୍ଟ୍ରିକ୍ଟରେ ଆମେ ଦେଖିଲେ ଗଜପତିର ସବୁ ହାଇଏଷ୍ଟ ପିକ୍ ଦେଖିଲେ ଆମେ ପାଇଯାଉଛନ୍ତି ସିଂହରାଜ, ତାପରେ ସେକେଣ୍ଡ ହେଉଛି ତୁମର ଦେଓମାଳି, ତାପରେ ତୁମର ଦେବଗିରି ରହିବ ନା, ଦେବଗିରି ରହିବ। ଆଉ ଇଏ ଏକର୍ଡିଂ ଟୁ NCERT ତ ମହେନ୍ଦ୍ରଗିରି ପୁରା ଇଷ୍ଟର୍ନ ଘାଟ ମାଉଣ୍ଟେନ୍ର ହାଇଏଷ୍ଟ ପିକ୍ ହେଲା 1501 ମିଟର ଅନୁସାରେ ନା ଦେଖିଲେ। ଓକେ, ଆଉ ମୁଁ ତୁମକୁ ଯେଉଁ ଡାଟା ଦେଉଛି ପ୍ରାୟ ତୁମର from your Odisha reference book ନା, ଯେଉଁଟାକି ରେକମେଣ୍ଡେଡ଼ ବି ଆଉ ଏକ୍ଜାମ୍ରେ ବି କ୍ୱେଶ୍ଚିନ୍ ଏଇଠୁ ବନେ, ହଁ ମନେ ତାପରେ ତେଣୁ you can trust this all these things. Chandragiri ଦେଖିବା, ଚନ୍ଦ୍ରଗିରି ଯେଉଁଟା ବି ଜିରାଙ୍ଗ ପାଇଁ ବହୁତ ଫେମସ୍ ପିଲାମାନେ। Chandragiri is located in Lobarsingh gram panchayat of Mohana block. Mohana ବ୍ଲକରେ ଆମେ ପାଇବା Chandragiri. It is situated at a distance of 80 km from Brahmapur and 88 km from Paralakhemundi. The place shelter more Tibetan refugee. ତେଣୁ ଆକୁ ମଧ୍ୟ ମିନି ତିବେତ ଅଫ୍ ଓଡ଼ିଶା ବୋଲି ଆମେ କହୁଛନ୍ତି ଜିରାଙ୍ଗକୁ ମିନି ତିବେତ ଅଫ୍ ଓଡ଼ିଶା। ତ ଦେଖିଲେ ଆମେ ଯେଉଁ ଆମେ ଦଲାଇ ଲାମା ତାଙ୍କୁ ଆମେ ଆସାଇଲମ୍ ଦେଲେ ଆମର ଇଣ୍ଡିଆରେ, ତ ତିବେତ ରିଜନ ସବୁ ବୁଦ୍ଧିଷ୍ଟ ପପୁଲେସନ୍ ସବୁ ଯେଉଁ ଆସିଥିଲେ ହେଲା, ସେମାନଙ୍କୁ ଆମେ ଏଠି ଜିରାଙ୍ଗରେ କ'ଣ କରାହେଇଛି ନା ଆମେ ସେଟଲ୍ କରାହେଇଛି, ରଖାହେଇଛି। ତେଣୁ Jirang is in Labarsingh Gram Panchayat of the Mohana block. It is near the Chandragiri and noted for the Buddhist temple, the highest in the South Asia. ହେଲା, ସାଉଥ ଏସିଆ ଦେଖିଲେ ହାଇଏଷ୍ଟ ବୁଦ୍ଧିଷ୍ଟ ଟେମ୍ପଲ ଆମେ ଏଠି ପାଇବା। In 2010 it was inaugurated by His Highness of Dalai Lama. ହେଲା, ଦଲାଇ ଲାମା ଆସିବାକୁ ଇନାଗୁରେଟ୍ କରିଥିଲେ। ପୁରା ସାଉଥ ଏସିଆର ଆମର କ'ଣ ହାଇଏଷ୍ଟ ବୁଦ୍ଧିଷ୍ଟ ଟେମ୍ପଲ ଆମେ ଏଠି ପାଇବା ଜିରାଙ୍ଗ। ଆଟେମ୍ପ୍ଟ କରିବ, ସବୁଗୁଡ଼ା ଭୁଲ ଥିଲେ ବି କ୍ୱେଶ୍ଚିନ୍ ଆଟେମ୍ପ୍ଟ କରି ଆସିବ।
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଯଦି ସବୁଗୁଡ଼ାକ ଭୁଲ ରହିବ, ହେଲା, ଭୁଲ ରହିବ, ତାହେଲେ ଯେକୌଣସି କ୍ୱେଶ୍ଚିନ୍ ଗୁଡ଼ା ଆଟେଣ୍ଡ କରି ଆସିବ, ଛାଡ଼ିକି ଆସିବନି, ଗ୍ରେସ୍ ମାର୍କ ସେଇଠି ମିଳିବ, ହେଲା। ଯଦି ଆଟେଣ୍ଡ କରିନଥିବ ନ ମିଳିପାରେ, ମନେ ରଖ। ତେଣୁ ଆଟେଣ୍ଡ କରି ଆସିବା ଦରକାର, ଯଦି ଭୁଲ ହେଲେ ହଉ। ତ the sacred shrine is also known as Shri Padmapada Bihar, ହେଲା। ଶ୍ରୀ ପଦ୍ମପଦା ବିହାର ମଧ୍ୟ ଆମେ ତାକୁ କହିବା। ଏ ଯେଉଁ ଆମର ଏ Buddhist temple, inside the temple a huge image Dhyani Buddha, ହେଲା, ବୁଦ୍ଧ ଧ୍ୟାନ କରି ବସିଛନ୍ତି। କ'ଣ ଦେଖିଲେ? Buddha is inside, flanked by the Padmapada and Manjushri. The temple was inaugurated by Dalai Lama, ହେଲା, ମନେ ରଖିଥିବ ଜିରାଙ୍ଗ। ତାପରେ ଦେଖିଲେ ଆମେ ବୃନ୍ଦାବନ ପ୍ୟାଲେସ୍ ପାଇବା। ତ ଯାଉଛୁ, thanks ଗଡ୍, ମୋ ଭାଗ୍ୟରେ ଥିଲା, ମୁଁ ଯାଇ ବୁଲିକି ଆସିଛି ଦେଖି, ହେଲା। ତ ପ୍ୟାଲେସ୍ ଭିତରେ ବହୁତ ବଢ଼ିଆ ରହିଛି। ଏପଟେ ତୁମର ଲାଇଟ୍ ପଡ଼ିଲେ ଏପଟେ ମାନେ ରାଜା ଏମିତି ସେଟିଂ କରୁଛନ୍ତି, ଯଦି କିଏ ତମେ ବାହାରେ ରହିବ ନା, ବାହାର ତମ ଇମେଜ ଭିତରୁ ଦେଖାଯିବ, ମାନେ ବିନା ସିସି କ୍ୟାମେରା, ହେଲା, ବିନା ସିସି କ୍ୟାମେରା ଏମିତି ସବୁ ମାନେ ମିରର ଫିଟିଂ ହେଇଛି। ବାହାରେ ଯଦି ଗୋଟେ ଲୋକ ରହିବ, ସେ ଭିତରେ ତମକୁ ଜଣାପଡ଼ିବ, ହେଲା। ଆମେ ଚେକ୍ କରୁଥିଲୁ, ଏଠି ରହିଲେ ଏ ଲାଇଟ୍ ରିଫ୍ଲେକ୍ସନ୍ କରି ତମ ସେଇଠି ପଡ଼ିବ, ହେଲା, ତମକୁ ଦେଖିପାରିବେ ବାହାରେ ଯେକୌଣସି ଲୋକ ରହିବ, ହେଲା। ଏଠି ଆଗରୁ ଏମିତି ସେଟିଂ ହେଇକି ହେଇଛି, ବହୁତ ବଢ଼ିଆ ବୃନ୍ଦାବନ ପ୍ୟାଲେସ୍, ପିଲାମାନେ, ବିଏନ୍ ପ୍ୟାଲେସ୍। ଯେଉଁମାନେ ଚାହୁଁଛ ଯାଇପାରିବ। ହଁ, ତମର ଦେଖିଲେ ଏଇଟା Brindaban Palace. It is known as the Brindaban Palace, was made by Maharaja Paralakhemundi for their house during summer, ହେଲା, ସମର ସିଜନରେ ରହିବା ପାଇଁ କରିଛନ୍ତି। It is situated, କାହିଁକିନା ସେପଟେ ତ ବଡ଼ ପୁରା ରହିବ ପ୍ୟାଲେସଟା, ଏପଟେ ରହିବ। ତ it is situated on the bank of the river Mahendra Tanaya, Mahendra Tanaya ନଦୀ କୂଳରେ ରହିଛି, surrounded by the thick teak trees. The place is three stored, including an underground floor. There is an underground connection to it with the main palace of Maharaja. ମହାରାଜାଙ୍କ ମେନ୍ ପ୍ୟାଲେସ୍ କୁ, ଇଏ ବିଏନ୍ ପ୍ୟାଲେସ୍ କୁ ତମର ଅଣ୍ଡରଗ୍ରାଉଣ୍ଡ କେନାଲ ମାନେ ଟନେଲ ମାଧ୍ୟମରେ କନେକ୍ସନ ଅଛି, ହେଲା। Now it is under the control of Department of Tourism, Government of Odisha କଣ୍ଟ୍ରୋଲରେ ବର୍ତ୍ତମାନ ରହିଛି, ହେଲା। ଦେଖି ଆସିବ, ମଜା ଲାଗିବ। ଭିତରେ ବହୁତ ବଢ଼ିଆ ବଢ଼ିଆ ରହିଛି, ଟେକ୍ନିକାକୁ ବନା ହେଇଛି। ଆଉ ମେନ୍ ପ୍ୟାଲେସ୍ ତ ତମେ ଯିବ ପାରଳାଖେମୁଣ୍ଡି, ସେଠି ଦେଖିପାରିବ, ହଁ, ବହୁତ ଗୁଡ୍। ତ ଆଜି ପାଇଁ ଏତିକି ଥିଲା ଗଜପତି ଡିଷ୍ଟ୍ରିକ୍ଟ ଉପରେ। ଆମେ ଇନଫର୍ମେସନ୍ ଜାଣିଲେ ପିଲାମାନେ। ମେ ବି ଦ ସିଲେକ୍ସନ୍ କ୍ୟାରିୟର ରହିଛି। ଯେଉଁମାନେ ଚାହୁଁଛ ଯେକୌଣସି କୋର୍ସ ପରଚେଜ୍ କରିବା ପାଇଁ ଆଡାରୁ Y595 code ମନେ ରଖିଥିବ, ଆକୁ ନିଶ୍ଚୟ ବ୍ୟବହାର କରିବ, ସାଙ୍ଗସାଥିମାନଙ୍କୁ ଟିକେ ରେକମେଣ୍ଡ କରୁଥିବ। ଏ ବେଚ୍ ଆମର ରହିଛି, ତମର ଆର ଅଲରେଡ଼ି ଏକ୍ଜାମ୍ ନୋଟିଫିକେସନ୍ ପଳେଇ ଆସିଛି ସିଜିଏଲ୍ ପ୍ରି ପ୍ଲସ୍ ମେନ୍ସ ପାଇଁ। ଯେଉଁମାନେ ଚାହୁଁଛ ଏନରୋଲ୍ କରିପାରିବ। ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ ନେଲେ ସବୁଗୁଡ଼ା ତୁମେ କୋର୍ସ ସେଠି ପାଇପାରିବ। ପରିବର୍ତ୍ତନ ବେଚ୍ ରହିଛି ରେଲୱେ କନଷ୍ଟେବଲ ପାଇଁ ପିଲାମାନେ ତମର, ଯେଉଁମାନେ ଚାହୁଁଛ ଏନରୋଲ୍ କରିପାରିବ। ଆଉ ଆମର ବିଦ୍ୱାନ ବେଚ୍ ଏଏସ୍ଓ ହାଇକୋର୍ଟ ପାଇଁ ଷ୍ଟାର୍ଟ ହେଉଛି ରିସେଣ୍ଟଲି। ତ ବେଚ୍ ଫିଲ୍ଅପ୍ ହେବା ପୂର୍ବରୁ, କାହିଁକିନା ଆମେ ଗୋଟେ ବେଚ୍ରେ 500 ପିଲା ନେଉଛୁ, ଯେଉଁମାନେ ଚାହୁଁନ ଏନରୋଲ୍ କରିନେବ। Thank you all. ଯେଉଁମାନେ ଚାହୁଁଛ ଜଲ୍ଦି ଜଲ୍ଦି କରିନେବ, କାହିଁକିନା ଏ ବେଚ୍ ଜଲ୍ଦି ଫିଲ୍ଅପ୍ ହେବାକୁ ଯାଉଛି। ତ ଯେକୌଣସି କୋର୍ସ କିଣିବା ପାଇଁ ଦୁଇଟା ୱେ ହେଲା, ଆଡା 24 ଓଡ଼ିଆ ଆପ୍ ମାଧ୍ୟମରେ ଏଇ ପ୍ରୋସେସ୍ ଫଲୋ କରିବ, ଆଉ ଯେଉଁମାନେ ପିଲାମାନେ ଚାହିଁବ ୱେବସାଇଟ୍ ମାଧ୍ୟମରେ ଏଇ ପ୍ରୋସେସ୍କୁ ଫଲୋ କରିବ। Thank you all ପିଲାମାନେ। ଜମା ଲାଇକ୍ କରିବାକୁ ଜମାରୁ ଭୁଲିବନି, ସେୟାର କରିବାକୁ ଜମାରୁ ଭୁଲିବନି, କିମ୍ବା ତମର କମେଣ୍ଟ ଯେଉଁମାନେ କରୁନ କମେଣ୍ଟ କରିବ। ଆଉ କେଉଁ ଡିଷ୍ଟ୍ରିକ୍ଟ ନେଇକି ଆସିଲେ ଭଲ ହେବ, ତାକୁ ମଧ୍ୟ କମେଣ୍ଟ ସେକ୍ସନ୍ ଦେଖାଉଥିବ। Thank you all, love you all. Let me wind.